ନମସ୍କାର।
ନମସ୍କାର।
ଆମର ଅଳ୍ପ-ଆଳାପ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅଳ୍ପ-ଆଳାପର ଅତିଥି ଅଛନ୍ତି ଡିମ୍ବୋ ପଞ୍ଚାୟତର ସରପଞ୍ଚ।
ମୁଁ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଡିମ୍ବୋ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ସରପଞ୍ଚ ହେବାକୁ କାହିଁକି ଚାହିଁଲେ?
କାରଣ ମୁଁ ଏଇ ପଞ୍ଚାୟତ ତୃଣମୂଳ ସ୍ତରରେ ଜନସାଧାରଣମାନଙ୍କୁ ସେବା ଯୋଗାଇ ଦେବା ଏବଂ ସରକାରଙ୍କ ଅନୁଦାନକୁ ମାନେ ଲୋକମାନଙ୍କ ପାଖକୁ ସୁବିଧା ଭାବରେ, ଠିକ୍ ଭାବରେ, ସୁଚାରୁ ରୂପେ ଯୋଗାଇ ଦେବା ପାଇଁ ମୁଁ ସରପଞ୍ଚ ହେବା ପାଇଁ ଚାହିଁଲି।
ଆପଣଙ୍କର ୟା ଭିତରେ କାର୍ଯ୍ୟକାଳ ସରି ଆସିଲାଣି। ଆପଣ ଏଇ 5 ବର୍ଷରେ କ'ଣ କ'ଣ କରିଛନ୍ତି ଆପଣଙ୍କ ପଞ୍ଚାୟତ?
ଏଇ 5 ବର୍ଷରେ ମୁଁ ଆମ 13ଟା ୱାର୍ଡ଼ ମଧ୍ୟରୁ 7ଟି ୱାର୍ଡ଼କୁ ଜଳ ଯୋଗାଣ ପଞ୍ଚାୟତ ଦ୍ୱାରା ଯୋଗାଇ। ଆମ ପଞ୍ଚାୟତର 5 ବର୍ଷ ଭିତରେ ମୁଁ କଲ୍ୟାଣ ମଣ୍ଡପଟେ ତିଆରିଛି ଏବଂ ଆମର ପିଓ କ୍ୱାର୍ଟର ମଧ୍ୟ ସରିଯାଇଛି। ଆମ ଡିମ୍ବୋ ଗ୍ରାମ ପଞ୍ଚାୟତ ଅଧୀନରେ ଡିମ୍ବୋ ଗ୍ରାମରେ ବର୍ତ୍ତମାନ MGNREGA ଯୋଜନା ଦ୍ୱାରା ମାନେ ରୁରାଲ ପାର୍କ ମଧ୍ୟ ଚାଲିଛି। ସେଗୁଡ଼ାକ ମଧ୍ୟ ଜନସାଧାରଣମାନଙ୍କୁ ଆଟ୍ରାକ୍ସନ୍ ହେଲା ଭଳି ଛୋଟ ଛୋଟ କୁନି ଛୁଆମାନଙ୍କୁ ଏଇ ରୁରାଲ ପାର୍କରେ ଚଳପ୍ରଚଳ କରିବା ପାଇଁ ଆଉ ପଞ୍ଚାୟତର ଗୋଟେ ଇନକମ୍ ଜେନେରେଟ୍ ହେବା ପାଇଁ ମୁଁ ଚାହେଁ।
ଆଉ କ'ଣ କ'ଣ ସବୁ କରିଛନ୍ତି?
ଆଉ ତା ବ୍ୟତୀତ ଯେତେ ସବୁ ମାନେ ଆମର ପଞ୍ଚାୟତ ପ୍ରପର୍ଟି ସବୁ ରହିଛି, ଆମର କୂଅ, ବନ୍ଧ, ପୋଖରୀ ହେଉ, ସେଗୁଡ଼ାକ ସବୁ ମାନେ ରିନୋଭେସନ୍ କରାଯାଇ ପାଉଚ, ଗାଧୁଆ ଘର କରିବା ସହିତ ବିଭିନ୍ନ ଯେଉଁ କାଦ ସରୋବରରେ ଥିବା ରାସ୍ତା ଗୁଡ଼ାକୁ କଂକ୍ରିଟକରଣ କରାଯାଇ ତାକୁ ଠିକ୍ ଭାବରେ କେଉଁ ବ୍ୟକ୍ତି ଠିକ୍ ଭାବରେ ମଧୁବାବୁ ଭତ୍ତା ପାଇପାରିବେ, ସେଗୁଡ଼ାକୁ ଲୋକମାନଙ୍କୁ ଠିକ୍ ଭାବରେ ଯୋଗାଇ।
ଆପଣ SHG ମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି?
SHG ମାନଙ୍କ ପାଇଁ ଆମେ ସବୁବେଳେ ପଞ୍ଚାୟତରେ ପ୍ରତ୍ୟେକ ମାସିକ ବୈଠକ କରୁଛୁ। ସେମାନେ ନିଜ ପରିବାରକୁ ପ୍ରତିପୋଷଣ କରିପାରିବେ। ତା ସହିତ ଆମ SHG ମାଧ୍ୟମରେ ପଞ୍ଚାୟତ ଦ୍ୱାରା ଡିମ୍ବୋ ଗ୍ରାମର ନୂଆସାହି ପଞ୍ଚାୟତ ପାଖରେ ଅବସ୍ଥିତ ନୂଆସାହି ଗାଁରେ ଗୋଟିଏ SHG building କରାଯାଇଛି ଏବଂ ପାତର ସାହିରେ ଗୋଟିଏ ମଧ୍ୟ SHG building କରାଯାଇଛି ଏବଂ ମିଶନ ଶକ୍ତି ବର୍ତ୍ତମାନ ଅଦ୍ୟାବଧି କାମ ସରିଯାଇଛି। ତେନ୍ତୁଳିନଣ୍ଡା ଗ୍ରାମରେ ମିଶନ ଶକ୍ତି ମୁହୂର୍ତ୍ତରେ ସେ SHG ମାଆମାନଙ୍କୁ ବିଭିନ୍ନ ପ୍ରକାର ସଭା ସମିତି କାର୍ଯ୍ୟ କରିବା ପାଇଁ, ସେଗୁଡ଼ାକ କରିବା ପାଇଁ ଆମେ ମଧ୍ୟ ବଦ୍ଧପରିକର ଅଛୁ।
ଆଚ୍ଛା ଅଖିଳ ବାବୁ, ଏଇ ଯେଉଁ ସମୟରେ ଆପଣ ସରପଞ୍ଚ ରହିଲେ, ଆପଣଙ୍କର ଯେତିକି ପ୍ଲାନିଂ ଥିଲା ସେଇ ସବୁ କାମ ଗୁଡ଼ା କରିପାରିଲେ ନା ଆଉ କିଛି ବାକି ରହିଲା?
ଆମେ 5 ବର୍ଷ ପାଇଁ ନିର୍ବାଚିତ ହୋଇଛୁ। 5 ବର୍ଷରେ ତ ସମ୍ପୂର୍ଣ୍ଣ ଭାବରେ 15ଟା, 14ଟା, 15ଟା ଗାଁ ୱାର୍ଡ଼କୁ ନେଇକି ଆମେ ଲୋକପ୍ରତିନିଧି। ଆମର କିଛି ଯେଉଁ ବାକି ରହିଯାଇଛି, ସେଇ ବାକିର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପୁଣି ଆଉ ଥରେ ସୁଯୋଗ ହେଲେ, ସୁଯୋଗ ପାଇଲେ ଆମେ ସେଗୁଡ଼ାକ ସମ୍ପୂର୍ଣ୍ଣ କରିବା ପାଇଁ ଆମର ଆଶା, ଆକାଂକ୍ଷା, ଅଭିଳାଷ।